ହ୍ୟାଲୋ, ହାଇ ଫ୍ରେଣ୍ଡ, କାଲିର ଭିଡ଼ିଓରେ ଦେଖିଥିଲେ ଆମେ ଶିରିଡ଼ି ଯାଇଥିଲୁ। ଶିରିଡ଼ିରୁ ବୁଲାବୁଲି ସରିଲା ପରେ ଆମେ ଯାଇଥିଲୁ ଶନି ସିଂହପୁର। ବାଟରେ ଗଲାବେଳେ ପିଇଦେଲୁ ଆଖୁ ରସ ଆଉ ପଇଡ଼। ଆଉ ପ୍ରାୟତଃ ସେଇଠି ସବୁ ଦୋକାନରେ ଏମିତି ଦୋଳି ଲାଗିଥିଲା। ଝୁଲି ଝୁଲି ପିଇବା ପାଇଁ ତ ମଜା ଆସିଯାଉଥିଲା। ବାଟରେ ଗଲାବେଳେ ଗୋଟେ ଏମିତି ଜିନିଷ ଦେଖିଲୁ, ଆପଣମାନେ କେଉଁଠି ବି ଦେଖିନଥିବେ। ସେଇ ଗାଁରେ କାହା ଘରେ ବି କବାଟ ନାହିଁ ନା ତାଲା ପଡ଼ିନି। ସେଠି ଗୋଟେ କ'ଣ ଶନିଙ୍କର ଅଭିଶାପ ପଡ଼ିଛି, ତ ସେଥିପାଇଁ କି ସେଠି କେହି ଚୋରି କରିବା ପାଇଁ ବି ଆସନ୍ତିନି। ତାପରେ ଭୋଗ ନେଇଗଲୁ ପୂଜା କରିବା ପାଇଁ। ଆଉ ସେଠି ନିଜ ପୂଜା ନିଜେ ବି କରିବାକୁ ପଡ଼ିବ। ସେଠି ବ୍ରାହ୍ମଣ ବି କେହି ନାହାନ୍ତି ପୂଜା କରିବା ପାଇଁ। ସମସ୍ତେ ନିଜେ ନିଜେ ପୂଜା କରୁଥିଲେ, ଆମେ ବି ପୂଜା ଆମ ନିଜର କରିଥିଲୁ। ଇଏ ହେଲେ ଶନି ମହାରାଜ। ଶନି ମହାରାଜଙ୍କୁ ସାମ୍ନାସାମ୍ନି ଦର୍ଶନ କରାଯାଏ ନାହିଁ। ରାଇଟ୍ ସାଇଡ଼୍ ନହେଲେ ଲେଫ୍ଟ ସାଇଡ଼୍ରୁ ଦର୍ଶନ କଲୁ। ତିନି ଜଣ ଆମେ ଆଶୀର୍ବାଦ ନେଇ ଚାଲିଲୁ ଏବେ। ଏହା ହେଲା ନବଗ୍ରହ ମନ୍ଦିର। ନବଗ୍ରହ ମନ୍ଦିରର ପରିସରଟା ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ସେଠି ବୁଲାବୁଲି କରିସାରିଲା ପରେ ପୁଣି ଆମେ ପଳେଇ ଆସିଲୁ ଶିରିଡ଼ି। ଶିରିଡ଼ିରେ ଗୋଟେ ରୁମ୍ ନେଇକି ପହଞ୍ଚିଲା ବେଳକୁ ବହୁତ ପୁରା ହାଲତ ଖରାପ ହେଇଯାଇଥିଲା। ଖାଇସାରିଲା ପରେ ଭିଡ଼ିଓଟି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।